ଏୟାର ହୋଷ୍ଟେସ୍ ଚାକିରି ଛାଡ଼ି ଟ୍ରକ୍ ଚାଳକ, ଯୁବତୀଙ୍କର ଭିନ୍ନ ଚିନ୍ତା। ସପ୍ତାହକୁ 70 ଘଣ୍ଟା କରନ୍ତି କାମ, ୪ବର୍ଷ ହେବ ଚଳାଉଛନ୍ତି ଟ୍ରକ୍। ଗ୍ଲାମର ଲୁକ୍, ସୁନ୍ଦର ଚେହେରା, କିନ୍ତୁ ସେ ଟ୍ରକ୍ ଚଳାନ୍ତି। ଆଉ ସେ ଟ୍ରକ୍ ଚାଳକ ହେବାର ନିଷ୍ପତ୍ତି ସେ ନିଜେ ନେଇଛନ୍ତି। ଏହା ପୂର୍ବରୁ ସେ ଥିଲେ ଏୟାର ହୋଷ୍ଟେସ୍। ଯୁବତୀ ଜଣକ କେବଳ ଟ୍ରକ୍ ଚଳାନ୍ତିନି, ଟ୍ରକ୍ରେ ଯାତ୍ରା କରୁଥିବା ସମୟରେ ରାସ୍ତାଘାଟରେ ଲୋକମାନେ କିପରି ଯାତାୟାତ କରୁଛନ୍ତି, କ'ଣ ସବୁ ଘଟୁଛି, ସେସବୁର ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରନ୍ତି। ଯୁବତୀ ଜଣକ ହେଲେ ସିଡନୀର ବ୍ରି। ତାଙ୍କର ଫଟୋ ଏବଂ ଭିଡିଓକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଏୟାର ହଷ୍ଟେସ୍ ଚାକିରିରେ ଖୁସି ନଥିଲେ ବ୍ରି। ସେ ଚାହୁଁଥିଲେ କିଛି ଭିନ୍ନ ଓ ସ୍ୱତନ୍ତ୍ର କରିବାକୁ। ଆଉ ଏହାରି ଭିତରେ ସେ ଟ୍ରକ୍ ଚଳାଇବା ପାଇଁ ଲାଇସେନ୍ସ ଆବେଦନ କରିଥିଲେ। କଲେଜରେ ପଢ଼ିବା ସମୟରେ ବ୍ରି ଟ୍ରକ୍ ଚଳାଇବା ଶିଖିଥିଲେ ଏବଂ ତାଙ୍କୁ ଟ୍ରକ୍ ଚଳାଇବା ଆଡଭେଞ୍ଚରସ୍ ଲାଗେ। ତେଣୁ ଏୟାର ହଷ୍ଟେସ୍ ଚାକିରି ଛାଡ଼ିବା ପରେ ସେ ଟ୍ରକ୍ ଚାଳକ ହେବାର ନିଷ୍ପତ୍ତି ନେଲେ। ବ୍ରି କୁହନ୍ତି, ଯେବେଠାରୁ ତାଙ୍କୁ ଲାଇସେନ୍ସ ମିଳିଗଲା, ସେ ତୁରନ୍ତ ଟ୍ରକ୍ ଚଳାଇବା କାମ ଆରମ୍ଭ କରିଦେଲେ। ସପ୍ତାହକୁ ସେ 70 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଦୀର୍ଘ ୪ବର୍ଷ ହେବ ସେ ଟ୍ରକ୍ ଚାଳକ। ଆଉ ଏଥିରୁ ସେ ଯେତିକି ରୋଜଗାର କରୁଛନ୍ତି, ସେତିକିରେ ଖୁସିରେ ଅଛନ୍ତି। Bureau report, Prameya news7.com।